ଆଇଲେ। ପଦିଆ ଭୁବନେଶ୍ୱରରେ ରହିଗଲା। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର। ଗାଁ ଗହଳି ଲୋକ କଣ ଟେନସନ କହିକି ଗୋଟେ ହାଇୱେ ସାଇଡ୍ ଗୋଟେ କୋଉ ହୋଟେଲ ନେଇଗଲା, ଗୋଟେ 700 ଟଙ୍କା ଦେଇକି। ଆଉ ରୁମଟା ନେଇକି ରହିଯାଇଛି। ଟିକେ ବାହାରେ ଏମିତି ଦେଖିଲା, ଥଣ୍ଡା ଥଣ୍ଡା ଲାଗୁଛି, ଡିସେମ୍ବର ମାସ। ପୁଣି ରୁମ୍ ଭିତରକୁ ପଶି ଆସିଲା। ଆଚ୍ଛା, ଗାଁ ଗହଳି ଲୋକ, ପଖାଳ ପାଣି ତାଙ୍କର ଗୋଟେ ସିଷ୍ଟମେଟିକ ରୁଟିନ। କିନ୍ତୁ ଏଇ ଯୋଉ ଭୁବନେଶ୍ୱର ଆସିକି ଅରୁଆ ଅନ୍ନ, ଡାଲମା, ସେ ଦହିବରା, ଗୁପଚୁପ, ୟା ସବୁ ଖାଇଛି, ରାତି 9 ବାଜିଲା, ପେଟ ପ୍ରୋବ୍ଲେମ। ଆଉ ପେଟ କ୍ଲୁ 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 ଏମିତି ହେଲା। ଆଉ କହିଲା, କଣ କରିବି? ଆଉ ଝାଡ଼ା ଲାଗିଲା। ଆଉ ଆରେ, ପୃଥିବୀରେ ସବୁ କଥା ଟିକେ ହବ, ଝାଡ଼ାକୁ ନୁହେଁ। କହିଲା, କଣ କରିବି? କବାଟ ଖୋଲିକି ପଦାକୁ ପଳେଇଲା, ବାହାରେ ଲାଗି କହିଲା, ଏଇଠି ଏତେ ଲୋକ କଣ ବେ? ଝାଡ଼ା ଟିକେ ପଡ଼ିଆ ମିଳୁନାହିଁ। ଆଚ୍ଛା, ସିଏ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନା ଅଛି। ଆଚ୍ଛା, ସେ କୋଉଠି କବାଟଟାକୁ ଠେଲିଦେଲେ, କାନ୍ଥଟାକୁ ଠେଲିଦେଲେ ବାହାରିଯିବ। ତା ଛଡ଼ା ଗାଁ ଗହଳି ଲୋକ ଯୋଉଠି ଖାଇଲେ ସେଇଠି ଦୁଇ କରିବେନି। ସେଥିପାଇଁ ଆମର ପଡ଼ିଆ ଅଛି, ମାନେ ବିଲ ଅଛି, ସିଏ ଯୋଉ ଶାନ୍ତି, ସେ ଗାଁ ଲୋକ କହିପାରିବେ। ତଳେ ବାଲୁତ, ଉପରେ ପବନ, ଯୋଉ ଶାନ୍ତି। ତ ଇଏ ଜାଣିନାହିଁ, ପୁରା କଣ କରିବ? ଆଚ୍ଛା, ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ତାକୁ ନୁହେଁ। କହିଲା, ଯାହା ହବ ଦେଖାଯିବ କହିକି ଡେଲି ଖବର କାଗଜ ଆସୁଥିଲା, କଣ ଗୋଟେ ଥିଲା, ତାକୁ ପକେଇ ତା ଭିତରେ କାମଟା ସାରିଦେଲା। ସାରିଦେଇକି ସେଇଟାକୁ ନେଇକି ପୁଡ଼ିଆ ଭଳିଆ ମୋଡ଼ିଦେଲା। ଆଉ କହିଲା, ଏଇଟା କୁଆଡେ ଗୋଟେ ପାରେଇଦବା ମାଲଟା। କହିଲା, କୁଆଡେ ଯିବି? ନା, ପଦା ଗଲେ ଲୋକ ଜାଣି ପକେଇ। ଅନେଇଲା, ଉପରେ ଗୋଟେ ସ୍କାଇ ଲାଇଟ୍ କଣ ଅଛି ରୁମ୍ ଭିତରେ। ଆଉ କହିଲା, ଏଇଠୁ ଫିଙ୍ଗିଦେବି, ପଦାକୁ ଯାଉ, କୋଉ ରୁମରୁ ଆସି ଜଣା ପଡିବ ନାହିଁ, ଭଗବାନ ସାହାଯ୍ୟ କରିବ, ଠିକ ଜାଗାରେ ବାଜିବ କହିଲା, ମାରିଦେଲା। ତା ବେଳା ଭରସା, ଠିକ ସେଇ ସ୍କାଇ ଲାଇଟ୍ ଭିତରେ ଗଳିଗଲା। କିନ୍ତୁ ତା ବେଳା ଖରାପ, ସେଠି ଗୋଟେ ଭେଣ୍ଟିଲେସନ ଫ୍ୟାନ ଲାଗିଛି। ଏଇ ଯୋଉ ମାଲଟା ବାଜିଛି, ସେ ଫ୍ୟାନ ଛାତ ଯାକ କରିଦେଲା। ଆଉ ଇଏ କହିଲା, ହେ ଭଗବାନ, ଇଏ କଣ? ଏ ଏତିକି ଟିକେ ଜିନିଷ ମୁଁ ନହେଲେ ତକିଆ ତଳେ ରଖି ଦେଇଥାନ୍ତି, ସକାଳୁ ଫିଙ୍ଗି ଦେଇଥାନ୍ତି। ହେ, ଆରେ 10 ଫୁଟିଆ ଛାତ, ହାତ ପାଉନି, କି ଗନ୍ଧଟା, ଛି। କହିକି କଣ କରିବ କି, ଯାହା ହବ ଦେଖାଯିବ କହି କମ୍ବଳ ଘୋଡ଼ିକି ଶୋଇପଡିଲା। ଆଉ ସକାଳ 7ଟା ବେଳକୁ ଯେତେବେଳେ ସୁଇପର ରୁମକୁ ଝାଡୁ ମାରି ମାରି ଆସେ, ପୋଛା ପୋଛି, ଫିନାଇଲ ଫିନାଇଲ, ହୁଁ ଛି, ଆରେ କି କି ଗନ୍ଧ ବେ? ଡେଲି ଫିନାଇଲ ଦଉଛି, ଓଡୋମସ ଦଉଛି, ଏଇ ରୁମରୁ ଆସୁଛି 103। ହଁ, ଏଇଟା ତ କହି ଖୋଲିଦେଲା ବେଳକୁ ସକାଳ 7ଟା, ପଦିଆ ଉଠି ପଡି କମ୍ବଳଟା ଘୋଡ଼ି ଖଟ ଉପରେ ବସିଛି। ଇଏ ଶୋଇପଡ଼ିଗଲା, ଭାଇ, ଏମିତି ଗନ୍ଧ କଣ ହଉଛି? ଆଉ ଏମିତି ଗନ୍ଧ? ପଦିଆ କହିଲା, ମୁଁ ଜାଣିପାରିଲିନି, ଆଉ ଉପରକୁ ଦେଖ। ତାପରେ ଶୋଇପଡ଼ିକି ଦେଖିଲା, ଆଉ ହେ ଭଗବାନ, ଏ କଣ ହୁଏ ସବୁ? କହିଲା, ଭାଇ, ଏ କଣ ବେ? ସେ ପଦିଆ କହିଲା, ଶୁଣ, ଭୁଲ ତ ହେଇଯାଇଛି, ଆଉ 100 ଟଙ୍କା ନେ, ସଫା କରିଦେ। ସେ ସୁଇପର କହିଲା, ଚୁପ୍, ତ 100 ଟଙ୍କା ରଖ, ମୁଁ 500 ଦଉଛି, ଧର, ମତେ ଖାଲି କହ ଏମିତି ହଗିଲୁ କେମିତି? ଏବେ।